ମିଲେଟରୁ ପ୍ରସ୍ତୁତ ଖାଦ୍ୟର ପ୍ରଚାର ପ୍ରସାରର ଏକ ଅଂଶ ସ୍ୱରୂପ ଓଡ଼ିଶା ସରକାରଙ୍କ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଅନନ୍ୟ ପଦକ୍ଷେପ। ଓଡ଼ିଶା ମିଲେଟ ମିଶନ ତରଫରୁ ଯୁବବର୍ଗଙ୍କ ମଧ୍ୟରେ ମିଲେଟକୁ ଏକ ବିକଳ୍ପ ପୁଷ୍ଟିକର ଖାଦ୍ୟ ଭାବରେ ପ୍ରୋତ୍ସାହିତ କରିବା ପାଇଁ ଭୁବନେଶ୍ୱର ସ୍ଥିତ ବକା କ୍ୟାଫେ ସହିତ ସହଭାଗୀତା କରାଯାଇଛି। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ବକା କ୍ୟାଫେଠାରେ ଅନୁଷ୍ଠିତ ହୋଇଯାଇଛି। ପୁଷ୍ଟିରେ ଭରପୁର ମିଲେଟର ଚାଷକୁ ପ୍ରୋତ୍ସାହିତ କରିବା ତଥା ଜନଜାତିଙ୍କର ପାରମ୍ପରିକ ଖାଦ୍ୟକୁ ବିଶ୍ୱସ୍ତରୀୟ କରିବା ପାଇଁ ଏହା ହେଉଛି ପ୍ରଥମ କୃଷିଭିତ୍ତିକ ପଦକ୍ଷେପ। ପରିବେଶର ସୁରକ୍ଷା ତଥା ପୁନରୁଦ୍ଧାର ସହିତ ବିଶେଷ କରି କ୍ଷୁଦ୍ର ଚାଷ ଜମିରେ କୃଷିକାର୍ଯ୍ୟ କରୁଥିବା କୃଷକମାନଙ୍କର ଉନ୍ନତ ଆୟ ନିମନ୍ତେ କ'ଣ କରାଯାଇପାରିବ, ସେହି ସମ୍ବନ୍ଧୀୟ ଦୀର୍ଘସ୍ଥାୟୀ ପ୍ରଶ୍ନର ଏହା ଏକମାତ୍ର ଉତ୍ତର ଅଟେ। ଓଏମ୍ଏମ୍ର ସହଭାଗିତାରେ ବକା କ୍ୟାଫେ ଦ୍ୱାରା ମିଲେଟରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟଦ୍ରବ୍ୟର ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରାଯାଇଥିଲା। ସଫଳତାର ସହିତ କାର୍ଯ୍ୟକ୍ରମ ପରିସମାପ୍ତ ହୋଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।